ମୁଁ ଆସିକି ଦେଖିଲା ବେଳକୁ ପୁଅ ପୁରା ନଙ୍ଗଳା କରି ପଥର ଛେଚିକି ମାରି ଦେଇଛନ୍ତି। ଆଉ କଣ ଦେଖିବି? ଏଇ ଦୃଶ୍ୟ ଦେଖିଲି ଅଣ୍ଡାଳି।
ନରହରି ଏକୁଟିଆ ନା ଆଉ କିଏ ଅଛି?
ନାଇଁ, ମୁଁ ଆଉ କିଏ କହିବିନି। ସିଏ ମୋ ପାଖ, ମୋ ପୁଅ ସାଙ୍ଗରେ ସାଙ୍ଗ ହଉଥିଲା, ସେଇ ହିଁ ଥିଲା। ତରକାରୀ ଟିକେ ଲୁଣିଆ ହେଇଯାଇଥିଲା। ସେଇଠୁ କହିଲି, ପୁଅ ହଉ ଖାଇଦେ, ଟିକେ ଲୁଣିଆ ତ ହେଇଯାଇଛି। କହିଲାକୁ ସେଠି ବୁଝିକି ଖାଇଲା। ସେ ପୁରା ତ ଗଞ୍ଜେଇ ଫଞ୍ଜେଇ ଖାଇଥିଲା, କଣ ଭାବିଲା କେଜାଣି, ଉଠିକି ସେ ଟିକେ ମାରିଦେଲା।
ପୁଅ?
ହଁ, ପୁଅ ମାରିଦେଲାକୁ ମୁଁ ଡରିକି ପଳେଇଲି।
ମନ୍ଦିରରୁ ଯାଇକି ଆସିଲା ପରେ ମୋତେ ଲୋକ ଯାଇକି କହିଲେ ଯେ କାଳୁବାବୁ, ଆଉ ତମର କିଏ ଲୋକଟେ ଗୋଟେ ସେପଟେ ମରିକି ପଡ଼ିଛି। ମୁଁ କହିଲି, ଆରେ କୋଉ ପଟେ ମରିକି ପଡ଼ିଛି? ନା ସେପଟେ ମରିକି ପଡ଼ିଛି। ଆସିଲା ପରେ ଦେଖିଲି, ଦେଖିଲା ପରେ ସେ ମରିକି ପଡ଼ିଛି। ପାଟିତୁଣ୍ଡ କିଛି ହେଇନାହାନ୍ତି, ମାନେ 2 ଜଣ ଝଗଡ଼ା ଘାଣ୍ଟି ହେଲେ ପଇସା ପାଇଁ। କଣ ପଇସା ପାଇଁ ସେ ପାଟିତୁଣ୍ଡ ହେଇଛନ୍ତି।
ସାଙ୍ଗକୁ ଇଟାରେ ଛେଚି ନିର୍ମମ ହତ୍ୟା ପରେ ମୋବାଇଲ ଏବଂ ଗାଡ଼ି ନେଇ ଚମ୍ପଟ ମାରିଛି ଆଉ ଜଣେ ସାଙ୍ଗ। ଏଭଳି ଏକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭରତପୁର ଥାନା ସୋମନାଥ ବସ୍ତିରେ ହତ୍ୟାକାଣ୍ଡ, ଆଜି ସକାଳୁ ହତ୍ୟାକାଣ୍ଡ ଘଟିଛି। କୈଳାସ ନାୟକ ଭଞ୍ଜନଗର ଅଞ୍ଚଳର, ଇଏ ସେ ଘରେ ରହୁଥିଲେ ଏବଂ ତାଙ୍କୁ ହତ୍ୟା କରିବା ପରେ ତା ସାଙ୍ଗ ଏଠୁ ଚମ୍ପଟ ମାରିଛି। ଆମ ସହିତ ଏସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ସାର୍ ଇନପୁଟ ଥିଲା? ଆପଣ ଆସିଲା ପରେ ଏ ସ୍ପଟରେ କ'ଣ ଦେଖୁଛନ୍ତି?
ନାଇଁ, ଘଟଣାସ୍ଥଳରେ ମୃତକଙ୍କର ଡେଡ୍ ବଡି ପଡ଼ି ରହିଛି। ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛନ୍ତି। ଫିଜିକାଲ କ୍ଲୁ ଯାହା ଆଭେଲେବଲ ଅଛି, ଇନକ୍ରିମିନେଟିଂ ମ୍ୟାଟେରିଆଲ, କିଛି ଫରେନ୍ ବଡି ଯାହା ବି ଅଛି, ସେଗୁଡ଼ା ସବୁ ଜବତ କରୁଛନ୍ତି। ତାଙ୍କର ଜଣେ ସାଙ୍ଗ ଏଠି ତାଙ୍କ ସହିତ ରହୁଥିଲେ ବୋଲି ତାଙ୍କ ମା ମଧ୍ୟ କହୁଛନ୍ତି ଏବଂ ସିଏ ଫେରାର ଯେହେତୁ ଅଛନ୍ତି, ତାଙ୍କ ମାଙ୍କର ସନ୍ଦେହ ଅଛି ତାଙ୍କ ଉପରେ ବେଶୀ। ତେଣୁ ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ସାର୍, ଏଠି ଆଉ କିଏ କିଏ ରହୁଥିଲେ ତାଙ୍କ ସହିତ?
ଏଠି ସେ ମା ନିଜେ ରହୁଥିଲେ, ସେ ମଧ୍ୟ ରହୁଥିଲେ, ତାଙ୍କ ସାଙ୍ଗ ମଧ୍ୟ ମଝିରେ ମଝିରେ ଆସି ରହୁଥିଲେ।
ସାର୍, ଇଏ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି ବୋଲି କିଛି ଅନୁମାନ କରାଯାଉଛି ସାର୍?
ବର୍ତ୍ତମାନ ସେଗୁଡ଼ା କହିହେବ ନାହିଁ, ଯେହେତୁ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି। ଆମକୁ ଆଉ ସମୟ ଦରକାର, ଆମେ ତାକୁ ବାହାର କରିବୁ।
ସାର୍, କ'ଣ ସବୁ କିଛି ନେଇକି ଫେରାର ହେଇଯାଇଛି କି ସାର୍?
ତାଙ୍କର ଗାଡ଼ି ଗୋଟେ, ମୃତକଙ୍କର ଗୋଟେ ଗାଡ଼ି ବା ମୋଟର ସାଇକେଲଟେ ସେ ନେଇଯାଇଛନ୍ତି, ଗୋଟେ ଆଧାର କାର୍ଡ ନେଇଯାଇଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି।
ସାର୍, ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି? କାହା ଦ୍ୱାରା ତଦନ୍ତ କରାଯାଉଛି?
ତଦନ୍ତ ଆରମ୍ଭ ହେଇଛି, ସାଇଣ୍ଟିଫିକ ଟିମ୍ ଅଛନ୍ତି, ଆଇଓ ମଧ୍ୟ ଅଛନ୍ତି। ଯାହା ଫରେନ୍ ମ୍ୟାଟେରିଆଲ ତାକୁ ମଧ୍ୟ କଲେକ୍ସନ କରାଯାଉଛି।
ଆପଣ ଦେଖୁଛନ୍ତି, ଇଏ ଜବତ ହେଇଥିବା ସେଇ ଇଟା, ଯୋଉ ଇଟାକୁ ସେମାନେ ଛେଚି ଛେଚି ସାଙ୍ଗକୁ ସାଙ୍ଗ ଅତି ନିର୍ମମ ଭାବରେ ହତ୍ୟା କରିଛି। ଏବଂ ଯେତେବେଳେ ସାଇଣ୍ଟିଫିକ ଟିମ୍ ଏଠିକି ଆସିଛି, ସାଇଣ୍ଟିଫିକ ଟିମ୍ ତାର ନମୁନା ଯାଞ୍ଚ, ସବୁ ନମୁନା ସଂଗ୍ରହ କରିବା ପରେ ଇଏ ହତ୍ୟାରେ ବ୍ୟବହୃତ ଯୋଉ ପଥରକୁ ମଧ୍ୟ ଜବତ କରାଯାଇଛି। ତେବେ ଆଜି ସକାଳୁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ ଟିମ୍ର ସହାୟତାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ପଟର ଚିତ୍ର। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଏ ହେଉଛି ସୋମନାଥ ବସ୍ତି ଏବଂ ଆଜି ସକାଳୁ ହତ୍ୟାକାଣ୍ଡ ଘଟିଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରୁ ତଦନ୍ତ କରାଯାଇଛି, ନମୁନା ସଂଗ୍ରହ କରାଯାଇଛି ଏବଂ କୈଳାସ ନାୟକ ଭଞ୍ଜନଗର ଅଞ୍ଚଳର, ତାଙ୍କୁ ଅତି ନିର୍ମମ ଭାବରେ ତାଙ୍କ ସାଙ୍ଗ ହତ୍ୟା କରିଥିବା କଥା ଏବେ ସାମ୍ନାକୁ ଆସିଛି। ପ୍ରତିକ୍ରିୟା କିଛି ନେବା ନିହାତି ଭାବରେ।
ମନ୍ଦିର ଗଲି, ମନ୍ଦିରରୁ ଯାଇକି ଆସିଲା ପରେ ମୋତେ ଲୋକ ଯାଇକି କହିଲେ ଯେ କାଳୁବାବୁ, ଆଉ ତମର କିଏ ଲୋକଟେ ଗୋଟେ ସେପଟେ ମରିକି ପଡ଼ିଛି। ମୁଁ କହିଲି, ଆରେ କୋଉ ପଟେ ମରିକି ପଡ଼ିଛି? ନା ସେପଟେ ମରିକି ପଡ଼ିଛି। ଆସିଲା ପରେ ଦେଖିଲି, ଦେଖିଲା ପରେ ସେ ମରିକି ପଡ଼ିଛି। କିଏ ମାରିଛି, କ'ଣ କରିଛି, ମୁଁ ପଚାରିଲା ପରେ ସେ କହିଲା ଯେ କି ନାଇଁ, ତାଙ୍କ ଘର ଲୋକ କହିଲେ କିଏ ନାହାନ୍ତି, ଆମେ କେମିତି କ'ଣ ଜାଣିବୁ, ଏଇ କଥା କହିଲେ। କହିଲା ପରେ ମୁଁ ସେଠୁ ଗଲି, ଗଲା ପରେ ଦେଖିଲି ସେ ମରିକି ପଡ଼ିଛି। ତାପରେ ତା ଘରକୁ ଗଲି, ଘରେ ଯାଇକି ମୁଁ ଖବର ଦେଲି। ଘର ଖବର ଦେଲା ପରେ ଜଣେ ପିଲା ଦେଖା ହେଲା ମୋତେ, ତା ନାଁ ଲକ୍ଷ୍ମଣ ଦାସ, ତା ନାଁ ଲକ୍ଷ୍ମଣ ଦାସ ଦେଖା ହେଲା। ଦେଖା ହେଲା ପରେ ମୁଁ ତାକୁ ପଚାରିଲି, ଆରେ ତମେ ରାତିରେ କ'ଣ ସବୁ ମିଶିକି ମଦ ଫଦ ପିଉଥିଲ? ନା ହଁ, ମଦ ପିଉଥିଲୁ ଆମେ ସମସ୍ତେ, ଇଏ କଲୁ। ଆଉ ମୁଁ ତାକୁ ଛଡ଼ାଛଡ଼ି କଲି। ତାପରେ ସେ ଘରକୁ ଗଲେ, 2 ଜଣ ଘରକୁ ଗଲେ, କ'ଣ କଲେ?
କେତେ ଦୂର ଥିଲା? ଏମାନଙ୍କ ଭିତରେ କଣ ପାଟିତୁଣ୍ଡ ହଉଥିଲା କହୁଥିଲେ?
ନାଇଁ, ପାଟିତୁଣ୍ଡ କିଛି ହେଇନାହାନ୍ତି, ମାନେ 2 ଜଣ ଝଗଡ଼ା ଘାଣ୍ଟି ହେଲେ ପଇସା ପାଇଁ। କଣ ପଇସା ପାଇଁ ସେ ପାଟିତୁଣ୍ଡ ହେଇଛନ୍ତି। ଥାନାରୁ ଇନଫର୍ମେସନ ମିଳିଲା ଯେ କି ଯୋଉ ପିଲାକୁ, ସେ ପିଲା କହିଲା, ଲକ୍ଷ୍ମଣ କହିଲା କି 2 ଜଣ ରାତିରେ ମଦ ପିଉଥିଲେ ଆଉ ମଦ ପିଇକିରି ବାଡ଼ିଆ ହେଇଛନ୍ତି। ରାତିରେ ମୁଁ ଦେଖିଲି, ମୁଁ ତାଙ୍କୁ ଛଡ଼େଇଲି। ତାପରେ ମୋ ଫୋନଟା ବି ତାକୁ ଦେଇ, ମୋ ଫୋନ ଏ କଥା ସେ ଲକ୍ଷ୍ମଣ କହିଲା।
କେତେ ରାତିରେ ଘଟଣା?
ମାନେ ସିଏ କହୁଥିଲେ କି ସେଇଠି ସେ ବାଡ଼ିଆ ବାଡ଼ି ହେଲେ, 2 ଜଣ ଆସିଥିଲେ ଆଉ ତାଙ୍କ ମାଆକୁ କ'ଣ ଲୁଣ ଟିକେ ଅଧିକା ହେଇଗଲା ବୋଲି ମାଆକୁ ପୁଅ ବାଡ଼େଇଲା। ମା କ'ଣ ପଳେଇଗଲା ରାଗିକି ତା ଝିଅ ଘରକୁ। ଗଲା ପରେ ତାପରେ ତା ମା ଆସିନି ରାତି। ଇଏ ଟୋକା କ'ଣ କରିଛି ନା ପିଲାଙ୍କୁ ଏ ଘରେ ମଦ ଫଦ ଏ ଦୁନିଆ ଝାମେଲା କରିଛି। ସେ ପିଲା କ'ଣ ହେଇଥିବ। 25 ଦିନ ହେଲା, 25 ଦିନ। ଘର ମାଲିକ ବି ନଥିଲେ। ଘର ମାଲିକ ତାଙ୍କ ଶାଶୁ ମରିଯାଇଛନ୍ତି ବୋଲି ସେ ପଳେଇ। ମୁଁ କିଛି ଶୁଣିବା କଥା, ମନ୍ଦିରରେ ପୂଜା କଲା ଭିତରେ।
ଆଜ୍ଞା, ପ୍ରତିକ୍ରିୟା ନେବା ଆମେ କିଛି ତାଙ୍କ ମା ଅଛନ୍ତି। ମା, କ'ଣ ହେଲା? ମା, କ'ଣ ଘଟଣା? କାହିଁ ପୁଅ ତମକୁ ବାଡ଼େଇଲା?
ମୁଁ ସେତେବେଳେ ପୁଅ ଆସିଲା, ଆସିଲା ପରେ କହିଲା, ମା ଆଉ ଖାଇବାକୁ ଦେ। ମୁଁ ଖାଇବାକୁ ଦେଲି, ତରକାରୀ ଟିକେ ଲୁଣିଆ ହେଇଯାଇଥିଲା। ସେଇଠୁ କହିଲି, ପୁଅ ହଉ ଖାଇଦେ, ଟିକେ ଲୁଣିଆ ତ ହେଇଯାଇଛି। କହିଲାକୁ ସେଠି ବୁଝିକି ଖାଇଲା। ସେ ପରେ ତ ଗଞ୍ଜେଇ ଫଞ୍ଜେଇ ଖାଇଥିଲା, କ'ଣ ଭାବିଲା କେଜାଣି, ଉଠିକି ସେ ଟିକେ ମାରିଦେଲା।
ପୁଅ?
ହଁ, ପୁଅ ମାରିଦେଲାକୁ ମୁଁ ଡରିକି ପଳେଇଲି। ସେଇଠୁ ଆଉ ଥରେ ଆସିକି ଏଠି ଧୁଆ ଧୁଇ ହେଇକି ମତେ ଇଆଡ଼ୁ ସିଆଡ଼ୁ ଟିକେ ଗାଳି କଲା। ସେଇଠୁ ଆଉ ଥରେ ମୁଁ କହିଲି, ମତେ ସବୁବେଳେ ଦେଖିଲେ ବାଡ଼େଇବ ବୋଲିକି ମୁଁ
କୁଆଡ଼େ ପଳେଇଲେ ଆପଣ?
ଯା ଗଲି ସେପଟେ ସାହିରେ ଟିକେ ଶୋଇବା। ହଁ।
ସେତେବେଳେ କିଏ ଥିଲା ଆପଣଙ୍କର ପୁଅ?
ସେଇ ସାଙ୍ଗଟା ହେଇଥିଲା।
କିଏ ସେ?
ଯୋଉ ସେଇ ନରହରି, ତା ସାଙ୍ଗରେ ମିଶିକି ଶୋଇଥିଲେ।
ଘର କୋଉଠି?
ତା ଘର ଭଞ୍ଜନଗର।
ଭଞ୍ଜନଗର। ସେ ଆପଣ କେତେବେଳେ ଖବର ପାଇଲେ ଆଜ୍ଞା?
ମୁଁ ସକାଳୁ 6ଟାରୁ ଖବର ପାଇଲି।
କିଏ ଖବର ଦେଲା ଆପଣଙ୍କୁ?
ସେଇ ଝିଆରୀଟା ଘରେ ଶୋଇଥିଲି, ସିଏ ହିଁ କହିଲା, ମା ତମ ଘରେ କଣ ହେଇଛି ଯେ ଗଲୁ ଦେଖିବୁ କହିଲା ବେଳକୁ ମୁଁ ଆସିଲା ବେଳକୁ ପୁଅ ହଁ, ମୁଁ ଆସିକି ଦେଖିଲା ବେଳକୁ ପୁଅ ପୁରା ନଙ୍ଗଳା କରି ପଥର ଛେଚିକି ମାରି ଦେଇଛନ୍ତି।
ଦେଖି କଣ ଦେଖିଲେ?
ଆଉ କଣ ଦେଖିବି, ଏଇ ଦୃଶ୍ୟ ଦେଖିଲି।
ଏ କଣ ନରହରି ଏକୁଟିଆ ନା ଆଉ କିଏ ଅଛି?
ଅଣ୍ଡାଳି ନାଇଁ, ମୁଁ ଆଉ କିଏ କହିବିନି। ସିଏ ମୋ ପାଖ ମୋ ପୁଅ ସାଙ୍ଗରେ ସାଙ୍ଗ ହଉଥିଲା, ସେଇ ହିଁ ଥିଲା।
ପୁଅ କଣ?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ପ୍ରତିକ୍ରିୟା ହେଉଛି କୈଳାସ ନାୟକଙ୍କ ମାଙ୍କ ପ୍ରତିକ୍ରିୟା। ସେ କହିବା କଥା ହେଉଛି ଯେ କାଲି ଯେତେବେଳେ ଖାଇବାରେ ଟିକେ ଲୁଣ ଅଧିକ ହୋଇଥିଲା ବୋଲି ପୁଅ ମାକୁ ମାଡ଼ ମାରିଥିଲା ଏବଂ ଫଳରେ ମା ଏଠୁ ଘରୁ ଛାଡ଼ିକି ପଡ଼ିଶା ଘରକୁ ପଳାଇଥିଲେ ଏବଂ ରାତିରେ ସାଙ୍ଗ ସହିତ ନରହରି ସହିତ ସେ ଏଇଠି ରହୁଥିଲେ ଏବଂ ଗତକାଲି ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଆଜି ସକାଳୁ ମା ଖବର ପାଇବା ପରେ ଏଠିକି ଆସିଥିଲେ ଏବଂ ଆସିଲା ପରେ ପରିସ୍ଥିତି ଦେଖିଲା ପରେ ପଥରରେ ଛେଚି ଅତି ନିର୍ମମ ଭାବରେ କୈଳାସକୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଭରତପୁର ଥାନା ଆଇଆଇସି, ଏସିପି ସମସ୍ତେ ଉପସ୍ଥିତ ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଚାଲିଛି ଏବଂ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ, ଯେତେବେଳେ ନରହରି ଯିଏ ଅଭିଯୁକ୍ତ କୁହାଯାଉଛି, ଯାହାଙ୍କୁ ନେଇ ସନ୍ଦେହ କରାଯାଉଛି, ତାଙ୍କୁ ଯେତେବେଳେ ଧରାଯିବ, ଏ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ସେଇଟା ସ୍ପଷ୍ଟ ହୋଇପାରିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.